ସାଙ୍ଗମାନେ, ଆଜିର ଆଉ ଏକ ମଜାଳିଆ ପ୍ରଶ୍ନ, କେଉଁ ଦେଶରେ ବିଶ୍ୱର ସବୁଠାରୁ ବଡ଼ କେକ୍ ତିଆରି କରାଯାଇଛି? ଏହାର ଅପସନ୍ ଗୁଡ଼ିକ ଜାଣିବା। Option A Bharat, option B America, option C Australia, option D New Zealand. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନ୍ୟୁଜିଲାଣ୍ଡ। ସାଙ୍ଗମାନେ, ଆଜିର ଆଉ ଏକ ମଜାଳିଆ ପ୍ରଶ୍ନ, ଅଙ୍ଗୁର ସହିତ ଲୁଣ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ଜାଣିବା। Option A thyroid, option B kidney, option C ମୁଣ୍ଡବିନ୍ଧା, ଅପସନ୍ ଡି ସୁଗାର। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁଣ୍ଡବିନ୍ଧା। ସାଙ୍ଗମାନେ, ଆଜିର ଆଉ ଏକ ମଜାଳିଆ ପ୍ରଶ୍ନ, ପ୍ରତିଦିନ କ'ଣ ଖାଇଲେ ଥାଇରଏଡ଼ ରୋଗ ଭଲ ହୋଇପାରିବ? ଏହାର ଅପସନ୍ ଗୁଡ଼ିକ ଜାଣିବା। ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି ଧନିଆ ପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ତୁଳସୀ ପତ୍ର। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧନିଆ ପତ୍ର। ସାଙ୍ଗମାନେ, ଆଜିର ମଜାଳିଆ ପ୍ରଶ୍ନ, କେଉଁ ଦେଶ ଫେସ୍ ସ୍କାନ୍ ବାହାର କରିବାରେ ପ୍ରଥମ ଦେଶ ହୋଇପାରିଛି? ଏହାର ଅପସନ୍ ଗୁଡ଼ିକ ଜାଣିବା। ଏହାର ଅପସନ୍ ଏ ଇଂଲଣ୍ଡ, ଅପସନ୍ ବି ଚୀନ, ଅପସନ୍ ସି ସିଙ୍ଗାପୁର, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିଙ୍ଗାପୁର। ଆଜିର ଆଉ ଏକ ମଜାଳିଆ ପ୍ରଶ୍ନ, କେଉଁ ଦେଶରେ ଯୌତୁକ ନେଲେ ମୃତ୍ୟୁଦଣ୍ଡ ଦିଆଯାଏ? ଏହାର ଅପସନ୍ ଗୁଡ଼ିକ ଜାଣିବା। Option A England, option B ଚୀନ, ଅପସନ୍ ସି ଇଟାଲୀ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଟାଲୀ। ସାଙ୍ଗମାନେ, ଆଜିର ଆଉ ଏକ ମଜାଳିଆ ପ୍ରଶ୍ନ, କେଉଁ ଦେଶ ଡିଆସିଲି ଆବିଷ୍କାର କରିଥିଲା? ଅପସନ୍ ଗୁଡ଼ିକ ଜାଣିବା। ଅପସନ୍ ଏ ଇଂଲଣ୍ଡ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଂଲଣ୍ଡ। ସାଙ୍ଗମାନେ, ଆଜିର ଆଉ ଏକ ମଜାଳିଆ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଏୟାର କଣ୍ଡିସନର ଆବିଷ୍କାର ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ଜାଣିବା। Option A Italy, option B Britain, option C America, option D Bharat. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଚ୍ୟାନେଲ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। ସାଙ୍ଗମାନେ, ଆଜିର ଆଉ ଏକ ମଜାଳିଆ ପ୍ରଶ୍ନ, ମଣିଷର ହୃଦୟର ଓଜନ କେତେ ଗ୍ରାମ? ଏହାର ଅପସନ୍ ଗୁଡ଼ିକ ଜାଣିବା। ଅପସନ୍ ଏ 200 ଗ୍ରାମ, ଅପସନ୍ ବି 250 ଗ୍ରାମ, ଅପସନ୍ ସି 350 ଗ୍ରାମ, ଅପସନ୍ ଡି 300 ଗ୍ରାମ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 350 ଗ୍ରାମ। ସାଙ୍ଗମାନେ, ଆଜିର ମଜାଳିଆ ପ୍ରଶ୍ନ, ମଣିଷ ରକ୍ତ କେତେ ଦିନ ଷ୍ଟକ୍ ହୋଇପାରିବ? ଏହାର ଅପସନ୍ ଗୁଡ଼ିକ ଜାଣିବା। ଅପସନ୍ ଏ 10 ଦିନ, ଅପସନ୍ ବି 25 ଦିନ, ଅପସନ୍ ସି 35 ଦିନ, ଅପସନ୍ ଡି 45 ଦିନ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 35 ଦିନ।